ଇଏ ହେଉଛି ଆମ ଭୁବନେଶ୍ୱର ବିମାନ ବନ୍ଦର। ଦେଖନ୍ତୁ, ବାହାରୁ କେତେ ସୁନ୍ଦର ହୋଇଛି ଆମ ବିମାନ ବନ୍ଦର। ଭିତରେ ବସିବା ପାଇଁ ବି ବହୁତ ସୁବିଧା ରଖାଯାଇଛି ବିମାନ ବନ୍ଦରରେ। ଆପଣ ଯେତେବେଳେ ଫ୍ଲାଇଟ୍ କି ଅପେକ୍ଷା କରୁଛନ୍ତି, ତା ଭିତରେ ବସିବା ପାଇଁ ବହୁତ ଭଲ ଭାବେ ସୁବିଧା କରାଯାଇଛି ପାସେଞ୍ଜରଙ୍କ ପାଇଁ। କେତେ ସୁନ୍ଦର ହୋଇଛି ଭିତରେ ଦେଖନ୍ତୁ। କେତେ ପାସେଞ୍ଜର ଅପେକ୍ଷା କରିଛନ୍ତି ନିଜ ନିଜ ଫ୍ଲାଇଟ୍କୁ। ତା ଭିତରେ ବହୁତ ପ୍ରକାର ସୁବିଧା ରଖାଯାଇଛି। ଟଏଲେଟ୍ ଠୁ ଆରମ୍ଭ କରି, ଖାଇବା ଆରମ୍ଭ କରି, ସପିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସୁବିଧା ରଖାଯାଇଛି ଆମ ବିମାନ ବନ୍ଦର ଭିତରେ। କେତେ ସୁନ୍ଦର ହୋଇଛି ଦେଖନ୍ତୁ ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭିତର। ପଡ଼ିଆ ଦେଖିଲେ ତ ଆହୁରି ଭଲ ଲାଗିବ। ପଡ଼ିଆରେ ଥୁଆ ହେଇଛି ଏଇ ଦେଖନ୍ତୁ ଫ୍ଲାଇଟ୍। ସେପଟେ ଯେଉଁ ରାସ୍ତା ହୋଇଛି, ଫ୍ଲାଇଟ୍ ଯେଉଁଠି ଲାଗିଛି, ତା ଭିତରକୁ ପାସେଞ୍ଜର ଯାଉଛନ୍ତି ଚେକିଂରେ। ଚେକିଂ କରି ଭିତରକୁ ସମସ୍ତଙ୍କୁ ଛଡ଼ାଯାଉଛି। ଫ୍ଲାଇଟ୍ ଭିତରକୁ ଯିବା ପାଇଁ ତ ବହୁତ ପ୍ରକାର ଚେକିଂ ଅଛି। ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ ବିମାନ ବନ୍ଦର ଭିତରକୁ, ସେଠାରେ checking, mobile checking, purse checking, ସବୁକିଛି ଚେକିଂ ସରିଲା ପରେ, ତାପରେ ଯେତେବେଳେ ବୋର୍ଡ଼ିଂ ପାସ୍ ନେଇ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବେ, ସେଥିରେ ବି ଗୋଟେ ଚେକିଂ। ଇଏ ହେଉଛି ଆମର ବିମାନ ବନ୍ଦର ଭିତର। ଭିତରର ବୁଲିବା ପାଇଁ ବହୁତ ଭଲ ଅନୁଭୂତି ଲାଗେ। ଭିତରର ସୁନ୍ଦରଟା ଦେଖିଲେ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ଆମର ଫ୍ଲାଇଟ୍ ଯେଉଁ ଥୁଆ ହୋଇଛି, ଫ୍ଲାଇଟ୍ ପଡ଼ିଆ ଭିତରେ ଥୁଆ ହୋଇଛି। ପାଖରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପଡ଼ିଆ। ପଛପଟେ ଇଣ୍ଡିଗୋ ଥୁଆ ହୋଇଛି। ଏଠାରେ ଗୋଟେ ଫ୍ଲାଇଟ୍ ଲାଗିଛି, ତା ଭିତରକୁ ତା ସମୟରେ ପାସେଞ୍ଜର ଯାଉଛନ୍ତି। ପଛପଟ ଫ୍ଲାଇଟ୍ର ସମୟ ହେଲେ ସିଏ ବି ଆସିବ, ତା ପାସେଞ୍ଜରକୁ ନେଇକି ଯିବ। ଦେଖନ୍ତୁ, ପାଖରୁ ଫ୍ଲାଇଟ୍ ଦେଖନ୍ତୁ ଥୁଆ ହୋଇଛି ପଡ଼ିଆ ଭିତରେ। ଏଇ ଯେଉଁ ଛୋଟ ଛୋଟ ଗାଡ଼ି ସବୁ ଅଛି ଫ୍ଲାଇଟ୍ ଚାରିପଟ, ସମସ୍ତଙ୍କର ବିଭିନ୍ନ ପ୍ରକାର କାମ ଅଛି। ଯେଉଁ ବସ୍ ଥୁଆ ହୋଇଛି, ବସ୍ର କାମ ହେଉଛି ଗେଟ୍ ପାଖରୁ ପାସେଞ୍ଜରକୁ ନେଇ ଫ୍ଲାଇଟ୍ ପାଖରେ ଛାଡ଼ିବା, ଯଦି ଫ୍ଲାଇଟ୍ଟି ଟିକେ ଦୂରରେ ଥିବ। ଆଉ ଯଦି ଛୋଟ ଛୋଟ ଗାଡ଼ି ଅଛି, ସେଥିରେ ପାସେଞ୍ଜରଙ୍କ ଲଗେଜ ସବୁ ବୋହିବା ପାଇଁ। ଆମେ ବର୍ତ୍ତମାନ ଫ୍ଲାଇଟ୍ ଭିତରକୁ ଯାଉଛୁ ଏଇ ରାସ୍ତା ଦେଇ। ଦେଖନ୍ତୁ କେତେ ସୁନ୍ଦର ଭାବେ ତଳେ ମ୍ୟାଟ୍ ପଡ଼ିକିରି ବହୁତ ଭଲ ହୋଇଛି। ତାପରେ ଆମେ ଚାଲି ଚାଲି ଯାଇ ଫ୍ଲାଇଟ୍ର ଗେଟ୍ ପାଖରେ ପହଞ୍ଚିଲୁ। ସେଠାରେ ଆମର ଚେକିଂ କରାଯାଉଛି। ସିଟ୍ ନମ୍ବର, ବୋର୍ଡ଼ିଂ ପାସ୍କୁ ଦେଖନ୍ତୁ। ଚେକିଂ ସରିଲା ପରେ ଆମେ ଭିତରକୁ ବର୍ତ୍ତମାନ ପ୍ରବେଶ କଲୁ, ଫ୍ଲାଇଟ୍ ଭିତରକୁ, ଯେଉଁଠିକି ଆମର ଟିକେଟ୍ ଥିବ ସେଠାକୁ ଯାତ୍ରା କରିବା ପାଇଁ। ଇଏ ହେଉଛି ପଡ଼ିଆ। ପଡ଼ିଆରେ ଯେଉଁ ଗାଡ଼ି ସବୁ ହେଉଛି, ସମସ୍ତଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟ ରଖାଯାଇଛି। ଏଠି ଯେଉଁ ଲଗେଜ୍ ଭ୍ୟାନ୍ ସବୁ ରଖାଯାଇଛି, ତା ଭିତରେ ସୁରକ୍ଷାରେ କେମିତି କଷ୍ଟମରଙ୍କର ଲଗେଜ୍ ଯାଇପାରିବ, ଫ୍ଲାଇଟ୍ରେ ଲୋଡ଼୍ ହେବ ଆଉ ସୁରକ୍ଷାରେ ଯାଇପାରିବ, ସେଥିପାଇଁ ସେ ଗାଡ଼ି ସବୁ ରଖାଯାଇଛି ପଡ଼ିଆ ଭିତରେ। ଆମର ଏରୋଡ୍ରମ୍ ପଡ଼ିଆ ଦେଖନ୍ତୁ କେତେ ବଡ଼। ବର୍ତ୍ତମାନ ଆମେ ଭିସ୍ତାରାରେ ଯାତ୍ରା ଆରମ୍ଭ କଲୁ। ଭିସ୍ତାରା କେତେ ଜୋର ଗଡ଼ିବା ଆରମ୍ଭ କଲା ଦେଖନ୍ତୁ। ଆମେ ଏଇ ଭିସ୍ତାରାରେ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛୁ ମୁମ୍ବାଇକି। ଫ୍ଲାଇଟ୍ ବହୁତ ଜୋରେ ଗଡ଼ିବା ଆରମ୍ଭ କଲା, ତାପରେ ଧୀରେ ଧୀରେ ଉଠୁଛି। ଦେଖନ୍ତୁ କେତେ ବଢ଼ିଆ ଅନୁଭୂତି ଲାଗୁଛି। ଆମେ ବର୍ତ୍ତମାନ କରରେ ବସିଛୁ, ଏଇ ଭିସ୍ତାରାରେ ଯାଉଛୁ। ଧୀରେ ଧୀରେ ଉଠିବା ଆରମ୍ଭ କଲା। ସେଇ ଯେଉଁ ଧୀରେ ଧୀରେ ଉଠିବା ଆରମ୍ଭ କରିକିରି ଉପରକୁ ଯିବ, ସେଇ ସମୟର ମଜା ବହୁତ ଭଲ ଲାଗେ। ଯେହେତୁ ଆମେ ପାଖରେ ବସିଛୁ, ଭିଡ଼ିଓ କରିବାକୁ ବି ବହୁତ କ୍ଲିଅର୍ ଭାବେ ସହଜ ହେଉଛି। ଆମେ ଟିକେଟ୍ କାଟିଥିଲୁ, ୱିଣ୍ଡୋ ପାଖ ଟିକେଟ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବସିକି ଉଡ଼ିବା ପାଇଁ। ଏଇ ଭିସ୍ତାରା ବର୍ତ୍ତମାନ ଗଡ଼ୁଛି, ଗଡ଼ି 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 ପୁରା ଉଠିବ ଯେତେବେଳେ, ସେତେବେଳେ ବି ବହୁତ ଭଲ ଫିଲିଙ୍ଗସ୍ ଲାଗିବ। ଦେଖନ୍ତୁ, ବହୁତ ଉପରକୁ ଉପର ବର୍ତ୍ତମାନ ଆମେ ଉଠିବାକୁ ଆରମ୍ଭ କଲୁ। ଏଇ ଉପରକୁ ଉପର ଉଠିଛୁ, କେତେ ଉପରକୁ ଆମେ ଉଠି ଯାଇଛୁ। ଧୀରେ ଧୀରେ ଘର ଆଉ ଭୁବନେଶ୍ୱର ସହର ଛୋଟ ଲାଗୁଛି। ଯେତେବେଳେ ଆହୁରି ଉପରକୁ ଉଠି ଉଠିଯିବ, ସବୁ ଜିନିଷ ଛୋଟ ଲାଗି ଲାଗିଯିବ। ଏବେ ବର୍ତ୍ତମାନ ଆମେ ବହୁତ ଉପରକୁ ଗଲାଣୁ ହେରି। ତଳ ଦେଖନ୍ତୁ କେତେ ଛୋଟ ଲାଗୁଛି। ଯେତେବେଳେ ଆହୁରି ଉପରକୁ ଯିବ, କିଛି ହିଁ ଦେଖାଯିବନି। ଭିସ୍ତାରାରେ ଖାଇବା ପିଇବାରେ ମଜା ବି ବହୁତ। ଯେତେ ଫ୍ଲାଇଟ୍ ଯାଇଥିଲୁ, ଭିସ୍ତାରା ଫ୍ଲାଇଟ୍ ବହୁତ ଭଲ ଲାଗିଲା, କାହିଁକିନା ତା ଭିତର ଖାଇବା ପିଇବା ବହୁତ ଭଲ। ଦେଖନ୍ତୁ